ତ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସେୟାର କରିଥିଲି ଆମେ ସେବତୀ ଗଛର ଫୁଲ ଶୁଖିଗଲା ପରେ କ'ଣ କରିବା। ତ ସେ ଭିଡ଼ିଓ ଆପଣମାନଙ୍କୁ କହିଥିଲି ଏଥିରେ ଆମେ କିଛି ଖତ ଦେବା। ତ ଚାଲନ୍ତୁ ଆଜି କେଉଁ ଖତ ଆମେ ସେବତୀ ଗଛରେ ଦେବା, ଯାହାଦ୍ୱାରା କି ସେବତୀ ଗଛର ଗ୍ରୋଥ୍ ଭଲ ରହିବ, ସେଥିରୁ ଏଇଭଳି ଭାବରେ ତଳୁ ସବୁ ନୂଆ ନୂଆ କୁଆଁ ସବୁ ବାହାରିବ। ତ ଖତ ଦେବା ପୂର୍ବରୁ ଆମେ ପ୍ରଥମେ ଶୁଖିଲା ପତ୍ର ଯାହା ବି ଅଛି ଗଛ ମୂଳରୁ ସଫା କରିବା। ଏହା ଛଡ଼ା ଯଦି ଅନାବନା ଘାସ ବା ଗଛ କିଛି ଅଛି, ତାକୁ ଆମେ ସଫା କରିବା। ତ ଖତ ଦେବା ପୂର୍ବରୁ ଆପଣମାନଙ୍କୁ ଦେଖାଇ ଦେଉଛି, ଏଇ ଯେଉଁ ପଟିରେ କୌଣସି ପ୍ରକାର ଜାଗା ନାହିଁ କି ଆମେ ମାଟି ଖୋଳିକି ଏଥିରେ କିଛି ଖତ ଦେବା। ତ ସେବତୀ ଗଛ ଯେ ଏମିତି ଗୋଟିଏ ଗଛ ଯେଉଁଥିରେ କି ମୂଳରୁ ତା'ର ସବୁ କୁଆଁ ବାହାରିଥାଏ, ସେଥିପାଇଁ ମୂଳକୁ ଆମେ ବେଶୀ ଡିଷ୍ଟର୍ବ କରିପାରିବା ନାହିଁ, ଆଉ କୌଣସି ପଟେ ଜାଗା ବି ନାହିଁ ଏଥିରେ ଆମେ ମାଟି ଖୋଳିକି କିଛି ଖତ ଦେବା। ତ ଯେହେତୁ ସେବତୀ ଗଛରେ ବର୍ତ୍ତମାନ ଫୁଲ ଫୁଟି ସାରିଲାଣି, ତ ଆମେ ଏଥିରେ କ'ଣ କରିବା ନା କିଛି ଖତ ଦେବା, ଯାହାଦ୍ୱାରା କି ଗଛଟି ବହୁତ ସୁନ୍ଦର ଭାବେ ବଢ଼ିବ। ଖତ ଆପଣ ବର୍ତ୍ତମାନ ଦୁଇ ପ୍ରକାରର ଦେଇପାରିବେ। ଗୋଟେ ହେଉଛି ପାଉଡ଼ର ଫର୍ମରେ ଖତ ଦେଇପାରିବେ, ଆଉ ଗୋଟେ ହେଉଛି ଲିକ୍ୱିଡ଼ ଫର୍ମରେ ଖତ ଦେଇପାରିବେ, ବା ଯାହାକୁ ତଳ ଖତ ବୋଲି କୁହନ୍ତି। ତ ଯେମିତିକି ମୁଁ ଆପଣମାନେ ଦେଖିଲେ, ଏଥିରେ କୌଣସି ପ୍ରକାର ସ୍ପେସ୍ ନାହିଁ ଆମେ ପାଉଡ଼ର ଫର୍ମରେ ଖୋଳିକି ୟାକୁ ଖତ ଦେବା ପାଇଁ। ସେଥିପାଇଁ ଆମେ କ'ଣ କରିବା ନା ଏଥିରେ ତରଳ ଖତର ବ୍ୟବହାର କରିବା। ତରଳ ଖତ ବ୍ୟବହାର କରିବା ଦ୍ୱାରା ଇଏ ବହୁତ ଜଲ୍ଦି ଗଛରେ ତା'ର ପ୍ରଭାବ ଦେଖାଇଥାଏ, ଆଉ ଇଏ ଖତ ପୁରା ଆମର ସଠିକ୍ ପରିମାଣରେ ଗଛକୁ ମଧ୍ୟ ଯାଇଥାଏ। ତ ଆମେ ଏଥିରେ ତରଳ ଖତର ବ୍ୟବହାର କରିବା ଦ୍ୱାରା ଯେଉଁ ଛୋଟ ଛୋଟ କୁଆଁ ଗୁଡ଼ିକ ସବୁ ମାଟି ତଳେ ରହିଛି, ଯାହାକୁ ଆମେ ମାଟି ଖୋଳିଲେ ସେଇ କୁଆଁ ଗୁଡ଼ିକ ଖରାପ ହେଇଯିବ ବା ନଷ୍ଟ ହେଇଯିବ, ଯଦି ଆମେ ତଳ ଖତର ବ୍ୟବହାର କରିବା ତାହେଲେ ସେଇ କୁଆଁ ଗୁଡ଼ିକ ଭଲ ଭାବରେ ବଞ୍ଚିବ ଆଉ ବହୁତ ସୁନ୍ଦର ଭାବେ ବଢ଼ିବ ମଧ୍ୟ। ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଲି, ଏଇ ଗଛ ଦେଖନ୍ତୁ, ମୋର ସିନା ସ୍ପେସ୍ ନାହିଁ, ଯଦି ଆପଣଙ୍କର ସ୍ପେସ୍ ଅଛି ତାହେଲେ ଏଥିରେ ଖୋଳିକି କିଛି ଗୋବର ଖତ ଆଉ କିଛି ପାଉଁଶର ଆପଣ ବ୍ୟବହାର କରିପାରିବେ। ଏଠି ଦେଖନ୍ତୁ, ମୁଁ ପାଣି ନେଇଛି, ଏଇ ପାଣିରେ ବ୍ୟବହାର କରିବି ଗୁଣ୍ଡା। ଆପଣ ଚାହିଁଲେ ଗୋବରର ଘଷିର ମଧ୍ୟ ବ୍ୟବହାର କରିପାରିବେ। ଇଏ ଗୁଣ୍ଡା ବା ଘଷି ପାଣିରେ ଏତେ ଜଲ୍ଦି ବୁଡ଼େ ନାହିଁ। ତ ଯେତେବେଳେ ପାଣିଟି ପୁରା ଭିତରେ ପଶିଯିବ, ୟାର ଓଜନ ହେବ, ତାପରେ ଯାଇକି ତଳେ ବୁଡ଼ିବ। ଏ ତଳେ ବୁଡ଼ିଲେ ହିଁ ୟାର ଯାହା ବି କିଛି ସାର ଅଂଶ ଅଛି ଆପଣଙ୍କୁ ୟାର ପାଣିରେ ଦେଖିବାକୁ ମିଳିବ। ଦେଖନ୍ତୁ, ପାଣିଟା ବର୍ତ୍ତମାନ ଏହିପରି ଭାବରେ କିଛି ଦେଖାଯାଉଛି। ଯେତେବେଳେ ଆମର ପୁରା ଖତ ଇଏ ପ୍ରସ୍ତୁତ ହେଇଯିବ, ପାଣିର କଲର୍ ପୁରା ଚେଞ୍ଜ ହେଇଯିବ। ତ ଏଠି ମୁଁ 2ଟା ଗୁଣ୍ଡା ନେଇଛି, ୟାକୁ ଆମେ ପାଣିରେ ଭିଜେଇକି ରଖିବା। ପାଖାପାଖି 3ରୁ 4 ଦିନ ୟାକୁ ଆମେ ଭିଜେଇକି ରଖିବା। 3ରୁ 4 ଦିନ ଭିଜେଇକି ରଖି ସାରିଲା ପରେ ଆପଣ ଯେତିକି ଖତ ନେଇଥିବେ ସେଥିରେ ଆଉ ଗୋଟେ ଗ୍ଲାସ୍ ନର୍ମାଲ୍ ସାଧା ପାଣି ଆଡ଼୍ କରିକି ଆପଣଙ୍କର ସେବତୀ ଗଛ ହେଉ ବା ଅଲଗା ଯେକୌଣସି ଗଛ ଦେବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆପଣ ଏହି ଖତର ବ୍ୟବହାର କରିପାରିବେ, ଯାହାଦ୍ୱାରା କି ଗଛଟି ବଢ଼ିବ ଆଉ ନୂଆ ନୂଆ କୁଆ ମଧ୍ୟ ଆପଣଙ୍କୁ ବହୁତ ଜଲ୍ଦି ମିଳିବ। ଆଉ ଯଦି ଆପଣ ବହୁତ ଜଲ୍ଦିରେ ୟାକୁ ବ୍ୟବହାର କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ରାତି ବି ଆପଣ ଭିଜେଇକି ତାର ପାଣିକୁ ଗଛରେ ବ୍ୟବହାର କରିପାରିବେ। କିନ୍ତୁ ପ୍ରପର୍ ମାନେ ଭଲସେ ତାକୁ ପ୍ରସ୍ତୁତ ହେବା ପାଇଁ 3ରୁ 4 ଦିନ ସମୟ ନେଇଥାଏ।